କ୍ଷୁଦ୍ର ଦାନା ଶସ୍ୟ ଓ ପାରମ୍ପରିକ ଖାଦ୍ୟ ପ୍ରୋତ୍ସାହନ ବିହନ ମେଳା 2021 ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ନାନ୍ଦୁପଳା ପଞ୍ଚାୟତ କୁଠୁର୍ଲା ଗ୍ରାମରେ ଗନ୍ଧମାର୍ଦ୍ଦନ ଖାଦ୍ୟ ସୁରକ୍ଷା ମହାସଂଘ ଖପ୍ରାଖୋଲ ଓ ଆର୍ସିଡିସିଙ୍କ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଆର୍ସିଡିସି ସଂସ୍ଥାର ଶମ୍ଭୁପ୍ରସାଦ ସାହୁ, ଗନ୍ଧମାର୍ଦ୍ଦନ ଖାଦ୍ୟ ସୁରକ୍ଷା ମହାସଂଘର ସଭାପତି ଟେକେନ୍ଦ୍ର ଜାଲ, ନାନ୍ଦୁପଳା ଗ୍ରାମ ପଞ୍ଚାୟତର ଏଓ ପ୍ରଧାନ ସୁପରଭାଇଜର ଏବଂ ଜୀବିକା ମିଶନର ପ୍ରଶାନ୍ତ ନନ୍ଦ, ଆର୍ସିଡିସିର କର୍ମୀ ଦେବରାଜ ଭୁଏ, ସଂଯୁକ୍ତା ତ୍ରିପାଠୀ, ଲିଙ୍ଗରାଜ ନିଆଳ ଓ ବୈକୁଣ୍ଠ ବାଗ ଏବଂ କୁଠୁର୍ଲା ଗ୍ରାମର ସହଯୋଗୀ ଘନଶ୍ୟାମ ଭୋଇ, ଭଗବତୀ ମଲ୍ଲିକ, ପ୍ରଶାନ୍ତ କୁମ୍ଭାର, ତନୟ ବିନ୍ଧାଣୀ ଅଂଶଗ୍ରହଣ କରିଥିଲେ ଏବଂ ଖପ୍ରାଖୋଲ ବ୍ଲକ ଅଞ୍ଚଳର ନାନ୍ଦୁପଳା, ରେଙ୍ଗାଲି, ଘୁନସର, ତଲେନପାଲି ଗ୍ରାମ ପଞ୍ଚାୟତର ଅନେକ ଏସ୍ଏଚ୍ଜି ମହିଳା ସ୍ୱୟଂ ସହାୟକ ଦଳ ଅଂଶଗ୍ରହଣ କରିଥିଲେ। ପାରମ୍ପରିକ ଖାଦ୍ୟଦ୍ରବ୍ୟ ଯାହାକୁ ଆମେ ଆଧୁନିକ ଯୁଗରେ ବ୍ୟବହାର କରାଯାଉଥିଲା, ଯଥା ମାଣ୍ଡିଆ, ମୁଗ, ବିରି, କୋଳଥ, ଝୁନୁଗା, କୁଦ, ଗୁରୁଜି, ଯାହାକି ଆମେ ଆଧୁନିକ ଯୁଗରେ ବିନା ସାର ବିଷୟରେ ପ୍ରୟୋଗ କରି କୌଣସି ଆୟୁର୍ବେଦ ଔଷଧ ପ୍ରୟୋଗ କଲେ ମଧ୍ୟ ତାହା ସୁଫଳ ହେଉନାହିଁ। ଧୀରେ ଧୀରେ ଆୟୁର୍ବେଦ ଲୋପ ପାଇବାରେ ଲାଗିଛି। କିନ୍ତୁ ଆମେ ଯଦି ଆଧୁନିକ ଭଳି ଦ୍ରବ୍ୟ ବ୍ୟବହାର କରି କିଭଳି ପରମ୍ପରା ଅନୁଯାୟୀ ଲାଭ ପାଇବା, ତାହା ଉପରେ ଆର୍ସିଡିସି କର୍ମକର୍ତ୍ତା ବୁଝାଇ ଦେଇଥିଲେ। ଅନେକ ସ୍ୱୟଂ ସହାୟକ ଦଳ ମାଣ୍ଡିଆ, କ୍ଷୀରି, ଆଚାର, ପିଠା, ମୁଗ, ବିରି ପ୍ରସ୍ତୁତ କରି ଅଂଶଗ୍ରହଣ କରିଥିଲେ।
ନମସ୍କାର, ମୁଇଁ ପଦ୍ମାଲୟା ରାୟ ଆଉ ଆମ ଗାଁ ସାମୁଡ଼ ମଞ୍ଚର CRP ଅଛେ। ଆଉ ମେଲା ବି ବହୁତ ଭଲ ଲାଗଲା। ଆଉ ଆମ ଆଜ୍ଞା ମାନେ ବି ଯେନ୍ ଟ୍ରେନିଂ ଦେଲେ, ସେଥିରୁ ବି ବହୁତ ଭଲ ଲାଗଲା। ଆଉ ଆମ ଜଙ୍ଗଲ ତରଫରୁ ପନିପରିବା ଆଣିକିନୁ ଆମ ଗାଁରେ ହେଇଥିଲା 24 ତାରିଖ ମିଟିଂ, ବହୁତ ଭଲ ହେଲା ବିଶେଷ। ଆଉ ଏଇ ଜାଗାରେ ବି ବହୁତ ଭଲ।
ଆଜି କୁଠୁଲା ଗାଁକେ ଦେଖିକରି ଆସିଛନ୍ ଆର୍ ବିହନ ମେଲା ବହୁତ ବଢ଼ିଆ ଭଲ ଲାଗୁଛେ ନାଇଁ? ବହୁତ ଖୁସି ଅଛନ୍ ନାଇଁ?
ଖୁସି ଲାଗୁଛି।
ଯେନ୍ ବିହନ ମେଳା ଯେନ୍ ଦେଖିଛନ୍, ତାର ଉଦ୍ଦେଶ୍ୟଟା କାଣା ଏଇଟା?
ନମସ୍କାର, ମୁଇଁ ସୌଦାମିନୀ ବାଗ, ଯମୁନାପାଲି ଆଞ୍ଚଳିକ ମଞ୍ଚର ମୁଇଁ CRP ଅଟେ। ଆରୁ ଯେନ୍ ଆଜି କୁଠୁଲାକେ ଦେଖି ଆସିଛୁଁ, ଆମକେ ଖୁସି ଲାଗୁଛେ। କାଏଁଥିଲାଗି କି ଆମକୁ ରାସାୟନିକ ସାର ଆରୁ ଜୈବିକ ସାର ବିଷୟରେ କିନି ଆଜ୍ଞା ବୁଝଉଛନ୍। ରାସାୟନିକ ସାର ହେଲେ କିନି ଆମର ଶରୀରେ କ୍ଷତିକାରକ ହୁଏ, ଆର୍ ଜୈବିକ ସାର ଯେନ୍ଟାକି ଆମ ଶରୀରେ ଉପକାରୀ ହୁଏ।
ପ୍ରାକୃତିକ ଆୟୁର୍ବେଦିକ ଜିନିଷଟା ବ୍ୟବହାର କରବା ଲାଗି ଆଜ୍ଞା ଏଟା ବୁଝଉଛନ୍ ନାଇଁ ଆରସିଡିସି ତରଫରୁ?
ଆରୁ ବହୁତ ଶସ୍ୟ ଜାତୀୟ, ଡାଲି ଜାତୀୟ ଆରୁ ଧାନ ଜାତୀୟ ଆମକୁ ବହୁତ ଦେଖବା ଲାଗି ମିଳିଲା, ଖୁସି ଲାଗଲା।
ବଲାଙ୍ଗୀର ଖପ୍ରାଖୋଲରୁ ବସନ୍ତ ମେହେରଙ୍କ ରିପୋର୍ଟ, ଆମହକନ୍ୟୁଜ।